ବିଜୁ ଶ୍ରମିକ ସାମ୍ମୁଖ୍ୟ ମହାସଚିବ ତଥା କଟକ ମେୟର ସୁଭାଷ ଚନ୍ଦ୍ର ସିଂ କହିଛନ୍ତି ଯେ ନିଖିଳ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଡାକରା ବୈଠକ ଗତବର୍ଷ ଅକ୍ଟୋବର 10 ତାରିଖରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ପରିବହନ କମିଶନର, ପରିବହନ ସଚିବ, ଶ୍ରମମନ୍ତ୍ରୀ ଉପସ୍ଥିତ ଥିଲେ। ପରିବହନ ଶ୍ରମିକଙ୍କ କଲ୍ୟାଣ ପାଇଁ ତଥା ସେମାନଙ୍କୁ ସାମାଜିକ ସୁରକ୍ଷା ବଳୟ ଭିତରକୁ ଆଣିବା ଦିଗରେ ନିଷ୍ପତ୍ତି ନେଇଥିବାରୁ, ନିଷ୍ପତ୍ତିକୁ ଗ୍ରହଣ କରି ଅନୁକମ୍ପା ରାଶି ଘୋଷଣା କରିଥିବାରୁ କଳାହାଣ୍ଡି ଡ୍ରାଇଭର ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କେକ୍ କାଟି ଖୁସି ମନାଇଛନ୍ତି।
ଆଉ ଆଜି ଆମେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ସମସ୍ତ ଡ୍ରାଇଭର ବନ୍ଧୁମାନେ ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଆମର କାଲି 13 ତାରିଖ, 13 ତାରିଖରେ ସରକାର ଆମର ରାଜ୍ୟର ଭାଇମାନକେ ଡାକିଥିଲେ। ଆଉ ରାଜ୍ୟର ଭାଇମାନକେ କିଛି ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆମେ ଗଲା ମାର୍ଚ୍ଚ 15 ତାରିଖରେ ଗୋଟେ ଷ୍ଟ୍ରାଇକ୍ଟା କରିଥିନୁ। ଆଉ ଆମେ ଡ୍ରାଇଭର ମହାସଂଘର ସମସ୍ତ ଭାଇ ମିଳିତ ମଞ୍ଚରେ ସାମିଲ ହେଇକିନା ଆମେ ସରକାରଙ୍କ ପାଖରେ ଲଢ଼େଇ ଜାରି ରଖିଥିନୁ ଦୀର୍ଘ 2.5 ବର୍ଷ। 2.5 ବର୍ଷ ପରେ ସେ କାଲି ଶୁଣାଣି କରିଛନ୍ ଯେ ଆମର ଡ୍ରାଇଭର ମହାସଂଘର ଯେନ୍ ଇନ୍ସୁରାନ୍ସଟା ଆମର ଦାବି ଥିଲା, ତ ଇନ୍ସୁରାନ୍ସଟା ଯେକୌଣସି ଡ୍ରାଇଭର ଭାଇ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ସେ ଭାଇଙ୍କର ତାଙ୍କର ପରିବାରକେ ସରକାର 4 ଲକ୍ଷ ଟଙ୍କା ତାଙ୍କର ପରିବାରକେ ସହାୟତା ଲାଗି ଦେବା ଲାଗି ସେ ଘୋଷଣା କରିଛନ୍। ଆଉ ଅନେକ ଦାବି ଆହୁରି ବାକି ଅଛେ, କିନ୍ତୁ ଆମେ ଏତେ ଖୁସି ନାହିଁ ସେ ଯେ ସରକାର ଆମର ସବୁ ଜିନିଷକେ ଗ୍ରହଣ କଲେ ବୋଲିକିନା। ତ ନିହାତି ଭାବରେ ଗୋଟେ ସମ୍ମାନ ଦେଲେ ଯେ ଡ୍ରାଇଭର ସମାଜର ଯେନ୍ ଆମର ଦାବିଟା ଥିଲା, ପ୍ଲସ୍ ଆମେ ଡ୍ରାଇଭର ଭାଇମାନଙ୍କର ଯେନ୍ ପରିଚୟଟା ଦେଲେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍କୁ ମୁଁ ଧନ୍ୟବାଦ ଜଣାଇବି କଲମପୁର ଡ୍ରାଇଭର ମହାସଂଘ ତରଫରୁ, ଆଉ କୃତଜ୍ଞତା ଜଣାଇବି। ଆଉ ଶ୍ରୀ ଜଗନ୍ନାଥ ତାଙ୍କର କଣ୍ଠେ ବିରାଜମାନ କଲେ। ଆଉ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ମିଳିତ ମଞ୍ଚକେ ଆଜି ସେ ସମ୍ମାନ ଜଣେଇଛନ୍। ତେଣୁକରି ମୁଁ ବି ଆଉ ଆମର ସଚିବମାନକେ ବି କୃତଜ୍ଞତା ଜଣେଇବି। ତ ତେଣୁକରି ଆଜି ଆମେ କଲମପୁର ଡ୍ରାଇଭର ମହାସଂଘ ତରଫରୁ ଗୋଟେ ସେଲିବ୍ରେସନ୍ ମନାଉଛୁ, ଯେନ୍ଟାକି ଆମେ ଆଜି ଆମର କିଛିଟା ଦାବି ପୂରଣ ହେଲା ବୋଲିକିନା ଆମେ ଆଜି ସବୁ ଭାଇ ଖୁସି ମନାଉ।
ଆଉ ଆଜି ଆମେ କଲମପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇ ଏକତ୍ରିତ ହୋଇକରି ଆମେ ଯେନ୍ କଲମପୁର ବ୍ଲକର ଆଜି ଆମ ମିନି ଷ୍ଟାଡ଼ିୟମରେ କଲମପୁର ଡ୍ରାଇଭର ମହାସଂଘର ଭାଇମାନେ ସମସ୍ତେ ଏକତ୍ରିତ ହୋଇ ସେଲିବ୍ରେସନ୍ ଆଜି ମନେଇଛୁଁ, ଯେନ୍ଟାକି ଆମେ ସରକାର ପାଖରେ 3 ବର୍ଷ ହେଲା ଦାବିପତ୍ର ଦେଇକରି ଆସିଥିଲୁ। ତ କାଲି 12 ତାରିଖରେ ସରକାର ଆମର ଦାବିପତ୍ର ଗ୍ରହଣ କରିଥିଲେ, ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଆଉ ଶ୍ରୀମତୀ ଟୁକୁନି ସାହୁ ଆଉ ଅନ୍ୟ ସଚିବାଳୟରେ ସବୁ କିଛି ହେଇଥିଲା। ଆଉ ଆମର ଯେଉଁଟା ଗୋଟେ ଦାବି ବର୍ତ୍ତମାନ ପୂରଣ କରିଛନ୍ତି, ସେଇଟା ଚାରିଟା ଧାରାରେ ଅଛି। ଆଉ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ କଲମପୁର ଡ୍ରାଇଭର ମହାସଂଘ ତରଫରୁ ନବୀନ ସରକାରକୁ, ଯେହେତୁ ଆଜି ଆମକୁ ସେ ପୁଅ ରୂପେ ଗ୍ରହଣ କରିଥିବାରୁ ଆମେ ତାଙ୍କୁ କୋଟି ନମନ ଜଣାଉଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ପାଖରେ ବି ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘ ଆୟୁ ଚିରଦିନ ପାଇଁ ରହୁ ବୋଲି ମୋର ଆଶା ଏବଂ ଭରସା। ଜୟ ଜଗନ୍ନାଥ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।